ନିଶ୍ଚିତ ସେବାୟତମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଏବଂ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା, କାରଣ ଯେଉଁ 11ଟା 40 ମିନିଟ୍ ରହିଛି ଅବତରଣ କରିବ ହେଲିପ୍ୟାଡ଼ରେ ହେଲିକପ୍ଟର, ତିନୋଟି ହେଲିକପ୍ଟର ଅବତରଣ କରିବ, ଯେଉଁଥିରେ ଗୋଟିଏଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିଥିବେ ଏବଂ ହେଲିପ୍ୟାଡ଼ରୁ କ୍ୟାରକ୍ୟାଡ଼ ର୍ୟାଲି ବାହାରିକିରି ଆସିବ ଚକ୍ରତୀର୍ଥ ରୋଡ଼, ଚକ୍ରତୀର୍ଥ ରୋଡ଼ରୁ ଭିଆଇପି ରୋଡ଼ ଏବଂ ଭିଆଇପି ରୋଡ଼ରୁ ବଡ଼ଦାଣ୍ଡ, ଏବଂ ପ୍ରତିଟି ଜାଗାରେ ପାରମ୍ପରିକ ଗୀତ କିଭଳି ଭାବେ ଗାୟନ କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡରେ ଭଜନ ସମାରୋହର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଓଡ଼ିଶୀ ନୃତ୍ୟ ମଧ୍ୟ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ସମ୍ମୁଖରେ ପରିବେଷଣ କରାଯିବ, ତାର ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ସେ ଅନନ୍ୟ ଦୁର୍ଲଭ ପଟ୍ଟଚିତ୍ର, ପାରମ୍ପରିକ ପଟ୍ଟଚିତ୍ର ଯେଉଁ ପ୍ରଦାନ କରାଯିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାର ଦୃଶ୍ୟ ମଧ୍ୟ ଆମ ପାଖରେ କଏଦ ହେଇଛି, ଆମ ପାଖକୁ ଆସିକିରି ପହଞ୍ଚିଛି। ଆମେ ଏବେ ଅଛୁ ପଟ୍ଟଚିତ୍ର ସେଣ୍ଟରରେ, ଯେଉଁଠି ଅନନ୍ୟ ଦୁର୍ଲଭ ବଡ଼ଶୃଙ୍ଗାର ବେଶକୁ ପ୍ରଦାନ କରିବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଏବଂ ଏହାକୁ ପ୍ରସ୍ତୁତ କରିଛନ୍ତି ପଟ୍ଟଚିତ୍ର ଶିଳ୍ପୀ ପଙ୍କଜ ବେହେରା, ସରୋଜ ବେହେରା। ଆମେ ପଙ୍କଜ ବେହେରାଙ୍କ ଠାରୁ ଜାଣିବା ଯେ ପଟ୍ଟଚିତ୍ରରେ କ'ଣ କ'ଣ ସେ ଦେଖାଇଛନ୍ତି। ଶ୍ରୀଯୁକ୍ତ ପଙ୍କଜ ବେହେରା, ପଟ୍ଟଚିତ୍ର ନିଶ୍ଚିତ ଗୋଟେ ବହୁତ ଖୁସି ଦେଉଥିବ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ ଗୌରବକୁ ଦିଆଯାଉଛି।
ଆଜ୍ଞା, ଓଡ଼ିଶାର ମହିଳା ଯେବେ ପ୍ରଥମ ରାଷ୍ଟ୍ରପତି ହେଲେ, ସେ ଓଡ଼ିଶାବାସୀ ବି ବହୁତ ଗର୍ବିତ ହୋଇଥିଲେ। ସେ ଗର୍ବିତରେ ଆମେ ବି ଗର୍ବିତ ହୋଇଥିଲୁ। ଆମେ ଭାବିଲୁ ଓଡ଼ିଶାକୁ ଗୋଟେ ନୂତନ ଟାଇପ୍ର ପଟ୍ଟଚିତ୍ର ମହାରାଷ୍ଟ୍ରକୁ ପ୍ରଦାନ କରିବାକୁ ପଡ଼ିବ। ଆମେ ନୂତନ ଟାଇପ୍ର କଲୁ, ସେଇଟାକୁ ହେଇଛି ପଶାପାଲିରେ ଓଡ଼ିଶାର ସମ୍ବଲପୁରୀ ପଶାପାଲି ଦେଖେଇଛୁ। ସେଥିରେ ଦେଖେଇଛୁ ପିପିଲିର ଚାନ୍ଦୁଆ, ଝୁମର ଆଉ ବଡ଼ସିଂହାର ବେଶ ପ୍ରତିଦିନ ରାତିରେ ହୁଅନ୍ତି। ସେଇଟା ଆପଣଙ୍କର ଫୁଲରେ ସଜା ହୁଅନ୍ତି। ସେଥିରେ କରପଲ୍ଲବ, ହୃଦୟ ପଲ୍ଲବ ଆଉ ନାକଚଣା ସବୁ ଦେଖାଯାଏ ସେଥିରେ ସବୁ।
ସେଥିରେ ଏଇ ଯେଉଁ ପ୍ରସ୍ତୁତ ଗୋଟେ ବହୁତ କିଛି ମନ ଭିତରେ ଇଚ୍ଛା ରଖିଥିବେ ଯେ ଏଇଟାକୁ ଏଭଳି ଭାବେ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବେ କରିବି, ଚିତ୍ର କରିବି ଯାହାକି ରାଷ୍ଟ୍ରପତିଙ୍କ ମନ ମୋହିବ।
ଆଜ୍ଞା, ସେଇଟା ଆମ ଇଚ୍ଛା ଥିଲା ତ ସେଇଟା ଭଗବାନଙ୍କୁ ସ୍ମରଣ କଲୁ, ଜଗନ୍ନାଥଙ୍କୁ। ଜଗନ୍ନାଥ ଆମକୁ କେମିତି ଦିଅନ୍ତୁ, ନୂତନ ଟାଇପ୍ର ଦିଅନ୍ତୁ ଯେ ମହାମହିମ ରାଷ୍ଟ୍ରପତିଙ୍କର ହୃଦୟ ସ୍ପର୍ଶ କରିବ। ସେଇ ଭିତରେ ଆମେ ଯେଉଁଦିନ ଶପଥ ଗ୍ରହଣ କଲେ ସେଇଦିନଠୁ ଆମେ ଆରମ୍ଭ କରିଥିଲୁ।
ନିଶ୍ଚିତ ବଡ଼ଶୃଙ୍ଗାର ବେଶ ଯାହାକି ପ୍ରତିଦିନ ରାତ୍ର ସମୟରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି ବଡ଼ଶୃଙ୍ଗାର ବେଶରେ, ଅନେକ ପ୍ରକାରର ପୁଷ୍ପରେ ବିଭୂଷିତ ହୋଇଥାନ୍ତି ଏବଂ ତାକୁ କ'ଣ କ'ଣ ପୁରା ଏ ଚିତ୍ରରେ ଦେଖେଇଛନ୍ତି ଏବଂ ଏ ଚିତ୍ରଟି ଆପଣଙ୍କ ରାଷ୍ଟ୍ରପତି ଭବନରେ ଶୋଭା ପାଇବ।
ଏ ପଟ୍ଟଚିତ୍ର ତ ହୁଏ ଆଜ୍ଞା, ପୁରା ଧଡ଼ିରେ ହୁଏ ପଟ୍ଟଚିତ୍ରର, କିନ୍ତୁ ଏଇଟା ଆମେ କରିଛୁ ଗୋଟେ ଶାଢ଼ୀର ଟାଇପ୍ର କରିଛୁ ଆଜ୍ଞା। ଦୁଇପଟେ ଆଞ୍ଚଳ ଦେଖେଇଛୁ, ଆଞ୍ଚଳରେ ସମ୍ବଲପୁରୀର ପଶାପାଲି ଦେଖେଇଛୁ ଯେ ଓଡ଼ିଶାର ପାରମ୍ପରିକ ଶାଢ଼ୀ ହେଉଛି ପଶାପାଲି ଆଜ୍ଞା, ସେ ପଶାପାଲି ଦେଖେଇଛୁ। ଆଉ ଓଡ଼ିଶାର ପାରମ୍ପରିକ ହେଉଛି ପିପିଲିର ଚାନ୍ଦୁଆ, ସେଠି ଚାନ୍ଦୁଆ ଆଉ ଝୁମର ଦେଖେଇଛୁ।
ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି, ଏପଟେ ରହିଛି ପଶାପାଲି ଏବଂ ପୁରା ସମ୍ବଲପୁରୀ ଶାଢ଼ୀ ର ଉପରେ ହିଁ ଏ ଚିତ୍ର ବଡ଼ଶୃଙ୍ଗାର ବେଶକୁ ଦେଖେଇଛନ୍ତି ଏବଂ ଉପରେ ରହିଛି ଯେଉଁ ଚାନ୍ଦୁଆ, ପିପିଲିର ଚାନ୍ଦୁଆ ରହିଛି ଏବଂ ପିପିଲିର ଯେହେତୁ ଓଡ଼ିଶାର ପରମ୍ପରା, କଳା ଏବଂ ସଂସ୍କୃତି ଚେତନାକୁ ସ୍ପର୍ଶ କରାଇଛନ୍ତି, କାରଣ ଏହା ରାଷ୍ଟ୍ରପତି ଭବନରେ ଶୋଭା ପାଇବ। ସରୋଜ ବେହେରା ଅଛନ୍ତି ପଟ୍ଟଚିତ୍ର ଶିଳ୍ପୀ। ଆପଣ ଇଏ ପ୍ରଥମ ଥର ଦିଆଯାଉଛି ନା ପ୍ରତ୍ୟେକ ସମୟରେ ଯେତେବେଳେ ରାଷ୍ଟ୍ରପତି ଆସନ୍ତି ଆପଣ ଏଇଭଳି ଭାବେ ପଟ୍ଟଚିତ୍ର ତିଆରି କରି ଦେଇଥାନ୍ତି?
ୟା ପୂର୍ବରୁ ପୂର୍ବତନ 4 ଜଣ ରାଷ୍ଟ୍ରପତି ମଧ୍ୟ ଆମଠାରୁ, ଅବଦୁଲ କଲାମ ଠାରୁ ଆଜି ପର୍ଯ୍ୟନ୍ତ ପଞ୍ଚମ ରାଷ୍ଟ୍ରପତି ହେବେ। ଆମ ପଟ୍ଟଚିତ୍ର ଯାଇଛି ଜଗନ୍ନାଥଙ୍କର ଅପାର କରୁଣା।
କାହାକୁ କାହାକୁ ଦିଆଯାଇଛି, କେଉଁ କେଉଁ ରାଷ୍ଟ୍ରପତିକୁ?
ଆପଣ ଅବଦୁଲ କଲାମକୁ ଦିଆହେଇଛି ଏବଂ ପ୍ରତିଭା ପାଟିଲଜୀକୁ ଦିଆହେଇଛି। ତାପରେ ପ୍ରଣବ ମୁଖାର୍ଜୀ ଥରେ ନୁହେଁ 3-4 ଥର ମଧ୍ୟ ପଟ୍ଟଚିତ୍ର ନେଇଛନ୍ତି ଏବଂ ତ ଗୋବିନ୍ଦଜୀ, ରାମନାଥ କୋବିନ୍ଦଜୀ ମଧ୍ୟ ନେଇଛନ୍ତି ଏବଂ ବର୍ତ୍ତମାନର ରାଷ୍ଟ୍ରପତି ମଧ୍ୟ ନେବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆମଠାରୁ ଗୋଟିଏ ପେଣ୍ଟିଂ ନେଇଛନ୍ତି।
ରାମନାଥ କୋବିନ୍ଦ। ନିଶ୍ଚିତ ଇଏ ଏ ଦୁର୍ଲଭ ପଟ୍ଟଚିତ୍ରକୁ ଆଜି ପ୍ରଦାନ କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକ ଏବଂ ଛତିଶା ନିଯୋଗର ନାୟକ ଉପସ୍ଥିତ ରହିବେ, କୌଳିକ ପଣ୍ଡା ଉପସ୍ଥିତ ରହିବେ, ଯିଏକି ବୈଦ୍ୟନାଥ ପ୍ରତିହାରୀ ଏବଂ ଜଗନ୍ନାଥ ପ୍ରତିହାରୀ ତାଙ୍କ ପରିବାର, ଏବଂ ଉପଢୌକନ ପ୍ରଦାନ କରାଯିବ। ଯେତେବେଳେ 12ଟା ସମୟରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ତା ପୂର୍ବରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କୁ ସ୍ୱାଗତ କରିବେ। ସେହି ସ୍ଥାନରେ ଉପସ୍ଥିତ ରହିବେ ଅନେକ ଅଧିକାରୀ, ଛତିଶା ନିଯୋଗର ନାୟକ, ପରିଚାଳନା କମିଟି ସଦସ୍ୟ। 22 ପାହାଚ ଦେଇ ପ୍ରବେଶ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 22 ପାହାଚ ଦେଇ ପ୍ରବେଶ କରିକିରି 7 ପାହାଚ ପାଟ ଅଗଣା ଏବଂ ପାଟ ଅଗଣାରେ ନୀଳଚକ୍ରକୁ ମଧ୍ୟ ଦେଖିବେ ଏବଂ ସେ ସ୍ଥାନରେ ଉପସ୍ଥିତ ରହିଥିବେ ସେବାୟତମାନେ। ଏବଂ 7 ପାହାଚ ହୋଇ ନାଟମଣ୍ଡପ, ନାଟମଣ୍ଡପ ପରେ ଆପଣଙ୍କର ଜୟ ବିଜୟ ଦ୍ୱାର ଏବଂ ଭିତର କାଠ ଏବଂ ତାପରେ ଗର୍ଭଗୃହରେ ପୂଜାର୍ଚ୍ଚନା କରାଯିବ। ସେଥିପାଇଁ ମଧ୍ୟ ଶ୍ରୀପୟର ମାଳା ପ୍ରସ୍ତୁତ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଶ୍ରୀପୟର ମାଳା ଏବଂ ମା ମହାଲକ୍ଷ୍ମୀଙ୍କ ପାଇଁ ପଦ୍ମ ଫୁଲରେ ମାଳା ମଧ୍ୟ ପ୍ରସ୍ତୁତ କରାଯାଇଛି। ମା ବିମଳାଙ୍କ ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି, ମନ୍ଦାର ଫୁଲରେ ମାଳା ପ୍ରସ୍ତୁତ କରାଯାଇଛି। ପୂଜାର୍ଚ୍ଚନା କରିବେ, ଉପସ୍ଥିତ ରହିବେ ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗର ନାୟକ କୌଳିକ ପଣ୍ଡା ଉପସ୍ଥିତ ରହିବେ ଏବଂ ତାପରେ ମହାପ୍ରଭୁଙ୍କ ଦର୍ଶନ କରି ସେ ଫେରିବେ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରିବେ, ଫେରିଯିବେ ରାଜଭବନକୁ। ରାଜଭବନରେ ମହାପ୍ରସାଦ ପାଇବାର ମଧ୍ୟ ରହିଛି, ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ମହାରାଣୀ ସେହି ସ୍ଥାନରେ ଉପସ୍ଥିତ ରହିବେ ରାଜଭବନରେ ଏବଂ ମହାପ୍ରସାଦ ପାଇବେ ସମସ୍ତେ। ଏବଂ ତାପରେ କିଛି ସମୟ ଅତିଥିମାନଙ୍କ ସହିତ ଆଲୋଚନା କରିବା ପରେ ପୁନର୍ବାର 3ଟା 5 ମିନିଟ୍ରେ ହେଲିପ୍ୟାଡ଼କୁ ଗମନ କରିବେ ରାଜଭବନରୁ ଏବଂ ହେଲିପ୍ୟାଡ଼ରୁ ଭୁବନେଶ୍ୱରରୁ ଅଭିମୁଖେ ଯାତ୍ରା କରିବେ। ତେଣୁ ନିଶ୍ଚିତ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ମନରେ ଉତ୍କଣ୍ଠା, କେତେବେଳେ ଓଡ଼ିଆ ଝିଅ, ଓଡ଼ିଶାର ଗର୍ବ ଗୌରବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିକରି ପହଞ୍ଚିବେ ଏବଂ ତାଙ୍କୁ ସମସ୍ତ ପ୍ରକାରର ବନ୍ଦୋବସ୍ତ ଯେଉଁ କରାଯାଇଛି, କିଭଳି ଭାବେ ଶୃଙ୍ଖଳିତ ଭାବେ ଗୋଟିଏ ପରେ ଗୋଟିଏ ସବୁ ଶୃଙ୍ଖଳିତ ଭାବେ କରାଯାଇପାରିବ, ତାପରେ ବିଶେଷ ବ୍ୟାପକ ବ୍ୟବସ୍ଥା କରାଯାଇଛି।